ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛି ସକାଳ 5ଟା 45 ଆଉ ମୁଁ ପୂଜା ସାରିଲି। ମୋର ସବୁ ନିତ୍ୟକର୍ମ କେବେଠୁ ସରିଲାଣି। ତା ସହିତ ମୁଁ ଏଠି ପଢ଼ୁଛି ଶ୍ରୀମଦ୍ ଭଗବତର ଗୋଟେ ଅଧ୍ୟାୟ। ତାପରେ ମୁଁ ଯାଇଥିଲି ଛାତ ଉପରକୁ ବେଲପତ୍ର ତୋଳିବା ପାଇଁ। ଛାତ ଉପରକୁ ତ ବେଲପତ୍ର ତୋଳିବାର ମଜା କିଛି ଅଲଗା ଥାଏ। ତାକୁ ନେଇ ଆସି 108 ବେଲପତ୍ରରେ ମୁଁ ମାଳା କରିଥିଲି, କାହିଁକିନା ଆଜି ଶ୍ରାବଣ ମାସର ଶେଷ ସୋମବାର ଅଛି। ସକାଳେ ଝିପଝିପ ବର୍ଷା ପଡ଼ୁଛି ଆଉ ଝିପଝିପ ବର୍ଷାରେ ଜାନିଲ ଶିବ ମନ୍ଦିର, ଏମିତି କିଛି ଗୀତ ଗାଇ ମୁଁ ଯାଇଥିଲି ମନ୍ଦିରରେ। ଭୋଗ ସାମଗ୍ରୀ ସହ ବେଲପତ୍ର ଧରି ମୁଁ ପହଞ୍ଚିଥିଲି ମନ୍ଦିର। ମନ୍ଦିରରେ ବେଲପତ୍ର ମାଳ କେବଳ ଭିତରେ ଛୁଇଁ ଦେଇ ତାପରେ ବୃଷଭଙ୍କୁ ଆଣି ମୁଁ ପିନ୍ଧିଥିଲି, କାରଣ ବହୁତ ବଡ଼ ଆଉ ଶିବଲିଙ୍ଗରେ ଦେଇ ହେବନି। ତ ମୋ ଭଉଣୀର ବି ଆଜି ମାନସିକ ଥିଲା, ଶେଷ ସୋମବାରରେ ସିଏ ବି 108 ବେଲପତ୍ର ଚଢ଼େଇଛି। ତ ଆମେ ଦୁଇ ଜଣ ମିଶି ତାପରେ ଆମେ କରିଥିଲୁ ମନ୍ଦିର ପରିକ୍ରମା କରିଥିଲୁ। ତାପରେ ଭଗବାନଙ୍କୁ ପାଖରୁ ଯାଇ ଦର୍ଶନ କରିଥିଲୁ। ତା ସହିତ ଭୋଗ ଲଗେଇ ମୁଁ ଆସିଥିଲି ଘରକୁ। ଆଉ ଘରେ ଆସିଲା ପରେ ଆଜି କାହିଁକି କେଜାଣି ମୋତେ ଚୁଲିରେ ରୋଷେଇ କରିବା ପାଇଁ ଇଚ୍ଛା ହେଲା, କାରଣ ମୋତେ ଚୁଲି ଭଜା ଭଲ ଲାଗେ। ସେଥିପାଇଁ ମୁଁ ଚୁଲି ପାଖକୁ ଯାଇଥିଲି। ଆଉ ଅବସ୍ଥା ଆପଣମାନେ ଦେଖୁଥିବେ, ମୋର ବହୁତ ସାଂଘାତିକ ହେଇଯାଇଛି। ଯେମିତି ହଉ କଷ୍ଟ କରିକି ଚୁଲିରେ ରୋଷେଇ କରିକି ତ ମୁଁ ନେଇ ଆସିଲି। ତାପରେ ଖାଇଲା ବେଳେ ଅସଲି ମଜା, ଭଜା ପୁରା କୁହୁଳିଆ କୁହୁଳିଆ ଟାଇପ୍ର ଲାଗୁଥାଏ। ଆଜି ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ କୁହୁଳିଆ ତରକାରୀ ଆଉ ପୋଡ଼ା ତରକାରୀ ଖାଇକି ଶ୍ରାବଣ ମାସର ଶେଷ ସୋମବାରରେ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିକି କେହି ଯାଅନି ରେ।